କାଳବୈଶାଖୀ ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟରେ ଥଣ୍ଡା ପାଗ ଲାଗି ରହିଛି। ଆଜି ସକାଳୁ ସକାଳୁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ହେଉଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହା ପରଠୁ ତାପମାତ୍ରା ବୃଦ୍ଧି ପାଇବ। ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ 17 ଓ 18 ବେଳକୁ ତାପମାତ୍ରା 42 ଡିଗ୍ରୀରୁ 44 ଡିଗ୍ରୀ ଛୁଇଁବା ଆଶଙ୍କା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଅଧିକ ତାପମାତ୍ରା ଅନୁଭୂତ ହୋଇପାରେ। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁମନ, ଆଜି ଆଶ୍ୱସ୍ତି ଏବଂ 15ରୁ ତାତି।
ଦେଖନ୍ତୁ ପ୍ରିୟଙ୍କା, ଯଦି ମୁଁ ବର୍ତ୍ତମାନ ଭୁବନେଶ୍ୱର ପାଣିପାଗ କଥା କହିବି ଆପଣଙ୍କୁ, ତାହେଲେ ଆଜି ସକାଳୁ ସକାଳୁ ଆପଣ ଭୁବନେଶ୍ୱର ରାଜଧାନୀର ପାଣିପାଗ କଥା ଯଦି ଦେଖିବେ, ତାହେଲେ ସକାଳୁ ସକାଳୁ ଆଜି ମେଘୁଆ ପାଗ ସହିତ କିଛି କିଛି ଅଞ୍ଚଳରେ, ବିଶେଷ କରି ଆପଣ ଦେଖିବେ ପଟିଆ ଠାରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର ଏବଂ ବାଣୀବିହାର, ଏହିସବୁ ଅଞ୍ଚଳ ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ଝିପଝିପ ବର୍ଷା ଆରମ୍ଭ ହୋଇଥିଲା। ବର୍ତ୍ତମାନ ମଧ୍ୟ ଘଡ଼ଘଡ଼ି ଚାଲୁଅଛି ଏବଂ ଆପଣ ଦେଖିବେ ସକାଳୁ ସକାଳୁ କୋହଲା ପାଗ ରହିଛି, ମେଘୁଆ ପାଗ ରହିଛି ଏବଂ ଲୋକମାନେ ଯେଉଁଭଳି ଭାବେ ତାତିରୁ ଆଶ୍ୱସ୍ତି ପାଉଛନ୍ତି ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ରାଜକୁମାର ଦୃଶ୍ୟ ଦେଖାଉଥିବେ ଆପଣଙ୍କୁ। ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ରହିଛି, କିନ୍ତୁ ବର୍ଷା ମଧ୍ୟ ଝିପଝିପ ମଧ୍ୟ ଏବେ ସୁଦ୍ଧା ମଧ୍ୟ ଜାରି ରହିଛି। ଏହା ସହିତ ପବନ ମଧ୍ୟ ବହିବାରେ ଲାଗିଛି। ଯଦି ମୁଁ ଆପଣଙ୍କୁ ପୁରା ଯେଉଁ ଓଡ଼ିଶାର ପାଣିପାଗ କଥା କହିବା ପାଇଁ ଚାହିଁବି, ତାହେଲେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପାଣିପାଗରେ ସେମିତି କୌଣସି ପରିବର୍ତ୍ତନ ନାହିଁ। ଆପଣ ଯେମିତି ଏଇ ଯେଉଁ ଏବେ ଦେଖୁଛନ୍ତି ପାଗ, ଏଇଭଳି ପାଗ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ 14 ବେଳକୁ ପାଗରେ ଟିକେ ପରିବର୍ତ୍ତନ ଦେଖାଯିବ। ଅର୍ଥାତ୍ ଏଇ 2 ଦିନ ପର୍ଯ୍ୟନ୍ତ 11 12, 12 2 11 12 ପାଣିପାଗରେ ଟିକେ ସମାନ ପରିବର୍ତ୍ତନ ସେମିତି କିଛି ଦେଖାଯିବନି, କିନ୍ତୁ 13 ତାରିଖ ବେଳକୁ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଦେଖାଯିବ ଏବଂ 14 ପରଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଏହା ସହିତ ଆପଣ ଯଦି ଦେଖିବେ, ଆମର 14 ତାରିଖ ପାଇଁ, ଆପଣ 11 ତାରିଖ ଆଜି ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି, ଥଣ୍ଡରଷ୍ଟର୍ମ ରହିଛି, ସେଇ ଜିଲ୍ଲା ଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ। ଆଉ ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣ ତ ମୁଖ୍ୟତଃ ଦେଖିବେ ଆଜି ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ରହିବ ଏବଂ କାଁ ଭାଁ ସ୍ଥାନରେ କୁଆପଥର ମାଡ଼ ହେବାର ଆଶଙ୍କା ମଧ୍ୟ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଇଛି ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୌଣସି ପାଣିପାଗରେ ପରିବର୍ତ୍ତନ ଦେଖାଯିବ ନାହିଁ, କିନ୍ତୁ 3ରୁ 4 ଡିଗ୍ରୀ ଯାଏଁ ତାତି ବଢିବ 12 ତାରିଖ ଯାଏଁ। କିନ୍ତୁ ବିଶେଷ ପରିବର୍ତ୍ତନ ସେମିତି କିଛି ନଥିବା ବେଳେ 2 ଦିନ ମଧ୍ୟରେ ତଥା ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ବାୟୁ ପ୍ରଭାବ ହେଉଛି, ସେଥିଲାଗି ଆପଣ ଦେଖିବେ 3 ଦିନ ଯେଉଁ ତାପମାତ୍ରା ରହିଛି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢିବ। ବିଶେଷ କରି ଆପଣ ଦେଖିବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ 40 କିମ୍ବା ତାଠାରୁ ଅଧିକ ରେକର୍ଡ ହେବା ସମ୍ଭାବନା ରହିଛି। ଆପଣଙ୍କୁ ମୁଁ ଭୁବନେଶ୍ୱର ରାଜଧାନୀର ଚିତ୍ର ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା ପାଗ କୋହଲା ରହିଛି, ଲୋକମାନେ ଟିକେ ଖରାରୁ ଆଶ୍ୱସ୍ତି ପାଉଛନ୍ତି। ରାଜଧାନୀ ଯେଭଳି ତତଲା କଢ଼େଇରେ ଭାଜି ହେଉଥିଲା, 40ରୁ 43 ଡିଗ୍ରୀ ବଢିଥିଲା ତାପମାତ୍ରା।
ବିଲକୁଲ, ତାପମାତ୍ରା ବୃଦ୍ଧି ହୋଇଥିଲା ଏବଂ ତାତିରେ ଆଉଟ ପାଉଟ ହେଉଥିଲେ ଲୋକେ। ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ 14 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଏହା ପରଠାରୁ ପୁଣି ତାତି ବଢିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।